ସଭିଙ୍କୁ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ସତ୍ୟନଗର ସ୍ଥିତ ଏଇ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଭୁବନେଶ୍ୱର ଏହି କାର୍ଯ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଆଜି 13 ଏପ୍ରିଲ 2025ରେ ଏହି ଶୁଭ ମୁହୂର୍ତ୍ତ, ଓଡ଼ିଆ ପକ୍ଷ ପାଳନ ଚାଲିଛି। ଓଡ଼ିଆ ନବବର୍ଷ ରାତି ପାହିଲେ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର କେଇ ମୁହୂର୍ତ୍ତ ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପୁଣି ଥରେ ଜ୍ଞାପନ କରୁଛି। ଘରେ ଘରେ ପିଠା ମିଠା ପିଠାପଣାର ପର୍ବ ଚାଲିବ। ଏଭଳି ଏକ ଅତ୍ୟନ୍ତ ଆମର ଖୁସିର ମୁହୂର୍ତ୍ତରେ ଅନେକ ଅନେକ ଖୁସିରେ ଥିବେ ସପରିବାର ସବାନ୍ଧବେ ଏବଂ ସମସ୍ତେ ମିଳିମିଶି ଖୁସିରେ ମୁହୂର୍ତ୍ତ କଟାଉଥିବେ ଏବଂ ଓଡ଼ିଆ ନବବର୍ଷକୁ ଅତ୍ୟନ୍ତ ଆଧ୍ୟାତ୍ମିକତାର ବାତାବରଣ ଏବଂ ତା ସହିତ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମ୍ବେଦକର ଆମର ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜୟନ୍ତୀ, ଏସବୁ କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ପବିତ୍ରତା ସହିତ ପାଳନ କରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛି। ଭାଇ ଓ ଭଉଣୀମାନେ, ଆମେ ଗତ 3 ତାରିଖରୁ ଏଇ ଏପ୍ରିଲ ମାସ 2025 ମସିହାରେ ଏଇ ଏପ୍ରିଲ 3 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ମାନସିକ ଦୁଶ୍ଚିନ୍ତା ଏବଂ ବିଭିନ୍ନ ଚାପରେ ଥିଲୁ ଏବଂ କାରଣଟି ଅତ୍ୟନ୍ତ ଅଚାନକ ଥିଲା, ଅତ୍ୟନ୍ତ ନଷ୍ଟ ଏବଂ ଅତ୍ୟନ୍ତ କଷ୍ଟଦାୟକ ଥିଲା। ସେ କାରଣକୁ ଆମେ କିଛି ମାତ୍ରାରେ ପ୍ରଶମିତ କରିଛୁ। ସେଥିପାଇଁ ପୁଣି ଥରେ ଏଇ ଭୁବନେଶ୍ୱରକୁ ଫେରି ଆସି ଅଫିସ ପରିସରରୁ ଆମେ ଏଇ ଭିଡ଼ିଓ ଉପସ୍ଥାପିତ କରୁଛୁ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ କିଛି ଜରୁରୀ କଥାକୁ ଆମର ସାଙ୍ଗଠନିକ ତଥା ହାଇକୋର୍ଟ ଆଉ ସାଙ୍ଗଠନିକ ବିଷୟ କିଛି ଜରୁରୀ ଭାବରେ ଉପସ୍ଥାପିତ କରୁଛୁ। ଆଶା ଓ ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଆମର ଯେଉଁ ଇପ୍ସିତ ଲକ୍ଷ୍ୟ, ଆମେ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ଶପଥ ନେଇଛେ, ପ୍ରତିଜ୍ଞା ନେଇଛେ, ଆମେ ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ସହିତ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ଉଦ୍ୟମ ଜାରି ରଖିଛୁ। ଆପଣମାନେ ବି ଦେଖିବେ ଆଉ ସହାୟ ହେବେ। କଥାଟି ହେଲା ଯେ ଯେଉଁ ପ୍ରକାର କିଡନାପିଂ ବା ଯେଉଁ ପ୍ରକାର ଅପହରଣ କଥା ପରିବାର ତରଫରୁ ବା ପରିବାରର ମୋର ଝିଆରୀକୁ ହେଇଥିଲା, ତାହା 7 ତାରିଖ ବା 8 ତାରିଖ ସକାଳୁ ମିଳିଥିଲେ ମଧ୍ୟ 10 ତାରିଖ ବେଳକୁ ସେ ଅପରାଧୀ ବା ଆସାମୀ ଜେଲ୍ ଗଲେ। ଆମେ 11 ତାରିଖ ସନ୍ଧ୍ୟାରେ ଫେରିଲୁ। 12ରେ ସମ୍ପୂର୍ଣ୍ଣ ଅସୁସ୍ଥତା ସହିତ ରହି 13ରେ ଆଜି ଅପରାହ୍ନରେ ଟିକେ ସାମାନ୍ୟ ଶାରୀରିକ ଆଶ୍ୱସ୍ତି ଲାଭ କଲା ପରେ ଆମେ ଆପଣମାନଙ୍କ ଆଗରେ କିଛି କଥା ରଖିପାରୁଛୁ। ଯେତେବେଳେ ଦୁଃଖ ଆସେ, ସାଙ୍ଗସାଥି ଭାଇ ବନ୍ଧୁ ନେଇକି ଆସେ, ଆଉ ବିଶେଷ କରି ଯେଉଁମାନେ ଇମୋସନାଲ ପର୍ସନ୍ ବା ଭାବପ୍ରବଣ ମଣିଷମାନେ ଦୁଃଖ ବେଳେ ଯଦିଓ କାମ କରିବାର ଶକ୍ତି ଭଗବାନ ଦେଇଥାଏ, କିନ୍ତୁ ଅତ୍ୟନ୍ତ କଷ୍ଟଦାୟକ ଏବଂ ଯନ୍ତ୍ରଣା ଅନୁଭବ କରନ୍ତି, ଯାହାକି ମୋ ଜୀବନରେ ଏଭଳି ଏକ ଘଟଣା, ଏଇ ଧରଣର ଘଟଣା ପ୍ରଥମ ଥର ଘଟିଲା ପରିବାର ଭିତରେ। ତେଣୁ ସେଭଳି ଏକ ସମୟରେ ଆପଣମାନେ ସାଥ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା। ଏବଂ ଯେଉଁ ଲୋକମାନେ ଆମେ 14 16 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ, 16 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଡାକିଲୁ, ଯେଉଁମାନଙ୍କର ଯାହା ବୁଝିବାର ଅଛି, ଯାହା କହିବାର ଅଛି, ଯେଉଁମାନେ ନକାରାତ୍ମକ ବାର୍ତ୍ତା ଦେଉଛନ୍ତି, ଏ ବି ଶେଖାୱତ ପରି, ପବିତ୍ର ସୁନ୍ଦରାୟ ପରି ଅମଣିଷମାନେ ଆସନ୍ତୁ, ସାମ୍ନାରେ ଆଲୋଚନା କରନ୍ତୁ। ସେ 16 ଦିନ ଧରି ଆସିଲେ ନାହିଁ, ଅପରନ୍ତୁ ପୁଣି ବିଭିନ୍ନ ମିଡ଼ିଆ ଜରିଆରେ, ସେ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ ବା ୟୁଟ୍ୟୁବରେ ହେଉ, ଅନେକ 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 କଥା ସେଇଭଳି ହାତ ଗଣତି ଯେଉଁ 8-10 ଜଣ ଲେଖି ଚାଲିଛନ୍ତି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏବଂ ସେମାନଙ୍କର ସାମ୍ନା କରିବାର ଯେଉଁଠି ଶକ୍ତି ନାହିଁ, ସାମ୍ନା କରିକି କଥା ହେବାର ଯେଉଁଠି ଶକ୍ତି ନାହିଁ, ସେମାନେ ଲେଖିକି ଯଦି ଆନନ୍ଦ ପାଉଛନ୍ତି, ଆପଣମାନେ ସେମାନଙ୍କର ପ୍ରତି ଉତ୍ତର ସଠିକ ଭାବରେ ଜବାବ ଦିଅନ୍ତୁ ବୋଲି ଆଶା ରଖିବି। ଧନ୍ୟବାଦ। ଏବେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗଟି ହେଉଛି ହାଇକୋର୍ଟ ସମେତ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା। ଭାଇ ଓ ଭଉଣୀମାନେ, ଅନେକ ପିଲା ଜାଣିବା ପାଇଁ ଚାହୁଁଛନ୍ତି ଯେ ହାଇକୋର୍ଟର ସ୍ଥିତି କ'ଣ ହେଲା, ହାଇକୋର୍ଟ ଚାଲିଥିଲା, ହାଇକୋର୍ଟ କୁଆଡ଼େ ଗଲା। ଭାଇ ଓ ଭଉଣୀମାନେ, ଯେ ଅଳ୍ପ ଜଜେସ୍, ଜଷ୍ଟିସ୍ ମାତ୍ର ହାତ ଗଣତି, ସଠିକ ତ ସଂଖ୍ୟା ମୁଁ ଜାଣିନି, ତଥାପି 20 ଭିତରେ ଜଷ୍ଟିସ୍ ଅଛନ୍ତି। ତ ହାତ ଗଣତି 20 ମଧ୍ୟରେ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟରେ ଥିଲାବେଳେ ଲକ୍ଷ ଲକ୍ଷ ରିଟ୍ ପେଣ୍ଡିଂ ରହୁଛି। ତେଣୁ କେତେବେଳେ କେଉଁଟା ତାରିଖ ହେବ, କେଉଁଟା 10 ଦିନ, 10ଟା 10 ତାରିଖ, 20ଟା ତାରିଖ ଗଡ଼ି ଚାଲିବ, ଆଉ ସେ ତାରିଖକୁ ଆଉ ଟଚ୍ କରିପାରିବେନି ଜଷ୍ଟିସ୍। ତାକୁ ଯେଉଁ ଯେଉଁ ଡେଟ୍ରେ ଥିବ ସେଇ ଡେଟ୍ରେ ସେଇ ନମ୍ବରକୁ ଟଚ୍ କରିପାରିବେନି। ଏମିତି ଅନେକ ରିଟ୍ରେ ଭାଗ୍ୟରେ ଆସେ। କିନ୍ତୁ ପ୍ରଥମେ ପ୍ରଥମେ ଯେଉଁଦିନ ଫ୍ରେଶ୍ କେସ୍ ଥାଏ, ତାକୁ ଗୋଟିଏ, ଦୁଇଟା, ତିନିଟା ତାରିଖ ଠିକ୍ଠାକ୍ ଚାଲେ। ସେଇ ଆଧାରରେ ଆମେ ଯେଉଁଥିପାଇଁ ହାଇକୋର୍ଟ କରିଥିଲେ 16996 କେସ୍, ତାକୁ ଯେଉଁ ଷ୍ଟେ କରିବା ପାଇଁ ଯେଉଁ କରିଥିଲେ, ସେଥିରେ ଆମେ ସଫଳ ହେଇଛେ ଏବଂ ସେଇ ସଫଳତାର ଅର୍ଡ଼ର ଆଜି ପର୍ଯ୍ୟନ୍ତ ସେମ୍ କାୟମ ରହିଛି, ସମାନ ଟୁ ସେମ୍ ଟୁ ସେମ୍ କାୟମ ରହିଛି। ତେଣୁ ଆମେ ଯେଉଁଥିପାଇଁ ଯାଇଥିଲେ, ଅକ୍ଟୋବର 4 ଯେଉଁ ପ୍ରଥମ ଅର୍ଡ଼ର ହେଲା, ସେପ୍ଟେମ୍ବର 26 2024 ମସିହାରେ ଆମେ ଯେଉଁଟା ଦାୟର କରିଥିଲେ ମାମଲା, ଦୁଇ ଦୁଇଟି ମାମଲା, 24,840, 24,872, ସେ ଉଭୟ ମାମଲାରେ ଆମେ ଅଦ୍ୟାବଧି ସଫଳ ହେଇଛେ। ପାଖାପାଖି 4700ରୁ ଉର୍ଦ୍ଧ୍ୱ ପୋଷ୍ଟ, ଅର୍ଥାତ୍ 5000 ପାଖାପାଖି ଫାଙ୍କା ଥିବା ଜିଆର୍ଏସ୍ ପୋଷ୍ଟକୁ ଆମେ ନିଶ୍ଚିତ ଭାବରେ ଆମ ହାଇକୋର୍ଟ ବଳରେ ଅଟକିକି ରହିଛି। ତେଣୁ ସରକାର ଚାପରେ ଅଛନ୍ତି, ଆଉ କ'ଣ କରିବେ କ'ଣ ନାହିଁ ସେଟା ଧୀରେ ଧୀରେ ଏଇ ନେକ୍ସଟ ମୋଡାଲିଟି ତିଆରି ବେଳେ ଆମର ଯେଉଁ ପ୍ରୋସେସିଂ ଚାଲିଛି, ଫାଇଲ୍ ପ୍ରୋସେସିଂ ବା ଯେଉଁ ପଲିସି ମେକିଂ ଯେଉଁ ଚାଲିଛି, ତ ଏ ସମୟରେ ଜଣାପଡ଼ିବ। ତ ସେ ବାବଦରେ ତାଙ୍କର ପଦକ୍ଷେପ କ'ଣ ହେଉଛି କ'ଣ ନାହିଁ ସରକାରଙ୍କର। କିନ୍ତୁ ମୋଟାମୋଟି ଭାବରେ ଆମେ ହାଇକୋର୍ଟକୁ ଯେଉଁଥିପାଇଁ ଯାଇଥିଲେ, ଅଦ୍ୟାବଧି ଆମ ଅର୍ଡ଼ର କାୟମ ରହିଛି, ଆମେ ସଫଳ ଅଛନ୍ତି। ଏବଂ ଯେଉଁ ୟୁଟ୍ୟୁବର ମାନେ ବାରମ୍ବାର ବାରମ୍ବାର ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ବାରମ୍ବାର ବାରମ୍ବାର ଫ୍ରେଶ ଆଡ଼ମିସନ୍ ବା ଫ୍ରେଶ ଆପ୍ଲାଏ କରିଥିବା ପିଲାମାନଙ୍କ ସପକ୍ଷରେ ୟୁଟ୍ୟୁବ ବନାଉଥିଲେ, ଆଉ ତାଙ୍କର ସେ ସ୍ୱର ଶୁଭୁନି କି ଆଗାମୀ ଦିନରେ ଆଉ ପ୍ରାୟତଃ ଶୁଭିବନି ବୋଲି ଆମେ ଗୋଟେ ଗ୍ୟାରେଣ୍ଟି ଦେଇଛୁ। ତେଣୁ ଯେଉଁଥିପାଇଁ ଯାଇଥିଲେ, ଯେଉଁ ଲକ୍ଷ୍ୟରେ ଯାଇଥିଲେ, ସେ ଲକ୍ଷ୍ୟରେ ଅଦ୍ୟାବଧି ଆମେ ପ୍ଲସରେ ଅଛି। କିନ୍ତୁ ଜଣେ ଜଣେ କହୁଛନ୍ତି ହାଇକୋର୍ଟରେ ଯଦି ପ୍ଲସ୍ ହେଇଗଲା, ଆଉ ତାହେଲେ କାହିଁକି ସଂଗଠନ ଚାଲିବ, ଆଉ ତାହେଲେ କାହିଁକି ଆମେ ଲଢ଼ିବା, ଆଉ ତାହେଲେ କାହିଁକି ଆମେ ସରକାରଙ୍କ ସାଙ୍ଗରେ ଆଉ ଆମ ଇଏ ବାବଦରେ ଆଉ ଇଏ କରିବା, ସେ ତ ହେଇଗଲା। ହାଇକୋର୍ଟ କେବଳ ଆମ 16996ର ଷ୍ଟେ ପାଇଁ ଯାଇଥିଲେ। ଏ କଥାକୁ ଅନେକ ଭାଇ ଭଉଣୀ ବୁଝିକି ବୁଝୁନାହାନ୍ତି ବା ବୁଝିକି ଜାଣି ଶୁଣିକି ଏ ପ୍ରକାର କଥା ଲେଖୁଛନ୍ତି ବା କହୁଛନ୍ତି, ମୁଁ ଜାଣିନି। ଗଲା। ବାକି ମୋଟାମୋଟି ଭାବରେ ଆମେ ଯେଉଁଥିରେ ପ୍ଲସ୍ରେ ଥିଲେ, ହାଇକୋର୍ଟ ଆମ ସେଇ ସମାନ ଧରଣର ଅର୍ଡ଼ର କାୟମ ରହିଛି, ଆମେ ପ୍ଲସ୍ରେ ଅଛନ୍ତି। ବାକି ଦ୍ୱିତୀୟ କଥା ହେଲା ଯେ ଆମର ଗୋଟିଏ ରାଜ୍ୟ କମିଟିର ଯେଉଁମାନେ ସବୁ ରାଜ୍ୟକୁ ସମୟ ଦେବେ, ଆମେ 28 ତାରିଖ ଦିନ ରାଜ୍ୟ କମିଟି ଗଠନ କଲେ। ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏକ ମଧ୍ୟାହ୍ନ ଭୋଜନର ଆୟୋଜନ ସହିତ ପବିତ୍ର ମାର୍ଗରେ ଆମେ ସାତ୍ವಿକ ଭୋଜନ ସହିତ ମିଳିତ ପଙ୍କ୍ତି ଭୋଜନ ସହିତ ଗୋଟିଏ କମିଟି ଗଠନ ହେଲା, ଯେଉଁ କମିଟିର ପରବର୍ତ୍ତୀ ବୈଠକ ଏପ୍ରିଲ 20କୁ ଥିଲା। ଭାଇ ଓ ଭଉଣୀମାନେ, ଯେ 3 ତାରିଖରେ ଯେଉଁ ମୋର ପାରିବାରିକ ସମସ୍ୟା ଦେଖାଦେଲା, ଅପହରଣ ମାମଲା ବା କିଡନାପ ମାମଲା, ସେ 11 ତାରିଖ ସିନା, 10 ତାରିଖ ସିନା ସେ ଦୋଷୀ ମୁଖ୍ୟ ଆସାମୀ ଜେଲ୍ ଗଲେ, କିନ୍ତୁ ପିଲାଟି ମୋର ଏବେ ଗଭର୍ଣ୍ଣମେଣ୍ଟର CWC ହଷ୍ଟେଲରେ ଅଛନ୍ତି ଝିଆରୀ ଯେ। ତେଣୁ ତାକୁ ଆମେ 21 ତାରିଖ ପାଖରୁ ପୁଣି ଆଣିବୁ ବାହାରକୁ। ତେଣୁ ସେଥିପାଇଁ ମୋତେ 21ରୁ ଅନୱାର୍ଡସ୍, ଏପ୍ରିଲ 21ରୁ ଆଗକୁ 4-6 ଦିନ ମିନିମମ୍, କି 6 ଦିନ ହଉ 8 ଦିନ ହଉ, ମୋତେ ପୁଣି ଭଦ୍ରକ ରହିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋତେ 20 ତାରିଖରୁ ଫେରିଯିବାକୁ ପଡ଼ିବ। ତେଣୁ 20 ମିଟିଂ ଆଉ ସମ୍ଭବ ନୁହେଁ। ତେଣୁ ସେ ବାବଦରେ ଆମେ 30 ବା ଏପ୍ରିଲ 30 ପୂର୍ବରୁ ବା 20 ପୂର୍ବରୁ ଯାହା ବି ହଉ, ବିବେକ ଭାଇ, ପ୍ରତାପ ଭାଇଙ୍କ ସହିତ କଥା ହେଇକରି, ଆପଣମାନଙ୍କ ସହିତ କଥା ହେଇକରି ଆମେ ଭର୍ଚୁଆଲ ମୋଡରେ ଗୋଟିଏ ମିଟିଂ ହେବ। କେବେ ହେବ, କ'ଣ ହେବ, ସବୁ ସୂଚନା ଯିବ। କେଉଁମାନଙ୍କୁ ଯିବ ନା ଯେଉଁମାନେ ସବୁ ସମୟ ଦେଇକି 28 ତାରିଖ ଦିନ ମଞ୍ଚାସୀନ ହେଇଥିଲେ ବା ସାମ୍ନାକୁ ଆସିଥିଲେ 68%। ଆଉ ଯେଉଁମାନେ ରାଜ୍ୟ କମିଟିରେ ଆସିନଥିଲେ ପୁରାତନ କମିଟିର, ସେମାନେ ମଧ୍ୟ ହାତ ଗଣତି କେତେ ମିଶିବେ। ତ ମୋଟାମୋଟି ଭାବରେ ଯେଉଁମାନେ ସମୟ ଦେଇକି ରାଜ୍ୟ କମିଟିକୁ ସାମ୍ନାକୁ ଆସିଥିଲେ, ସେଇମାନଙ୍କର ସହିତ ଭର୍ଚୁଆଲ ମିଟ୍ ହେବ। କେତେ ଯୋଗଦାନ କରିପାରିବେ, କେତେ ନ କରିପାରିବେ, କେତେ ସମୟ କଥା ହେଇପାରିବ ନ ହେଇପାରିବ ଅଲଗା କଥା, କିନ୍ତୁ 30 ପୂର୍ବରୁ ଗୋଟିଏ ମିଟିଂ ହେବ। ବାକି ବର୍ତ୍ତମାନ ଏଇ ଏପ୍ରିଲ ମାସ ବା ଏପ୍ରିଲ, ମେ, ଜୁନ ଅତ୍ୟନ୍ତ ସାଙ୍ଗଠନିକ ଦୃଷ୍ଟିକୋଣରୁ ଓ ପ୍ରଶାସନିକ ମୋଡାଲିଟି ପ୍ରସ୍ତୁତି ଏବଂ ଆମ ଲକ୍ଷ୍ୟ ପ୍ରାପ୍ତିର ଯେଉଁ ଆଗକୁ ଯିବାର ଯେଉଁ ଦୃଷ୍ଟିକୋଣରୁ, ଉଭୟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଆମେ ଆମର ବିଧାନସଭା ଚାଲିଥିଲା ବେଳେ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ପଦାଧିକାରୀମାନଙ୍କୁ ଭେଟିଥିଲୁ ଏବଂ ଗୋଟେ 7 ଦିନିଆ ସମୟ ନେଇଥିଲେ ମାନନୀୟ ଉପଦେଷ୍ଟା ପ୍ରକାଶ ମିଶ୍ର ମହୋଦୟ ଏବଂ 7 ଦିନ ତାକୁ 9 ତାରିଖ ପୁରୁଥିଲା। ଆମେ 9 ତାରିଖରେ ଆସିପାରିଲୁ ନାହିଁ ପାରିବାରିକ ଏଇ ସମସ୍ୟା କାରଣରୁ, ଆମେ 11 ତାରିଖ ଫେରିଲୁ। ତେଣୁ ସେତେବେଳକୁ ଆମେ 11, 12, 13 ଛୁଟି ରହିଲା ବା ଆମର 12, 13, 12, 13 ଛୁଟି ରହିଲା। ତେଣୁ ଆଉ ସାକ୍ଷାତ ଆଲୋଚନା ହେଇପାରିନି, ଫଲୋଅପ୍ ଆକ୍ସନ ହେଇପାରିନି। ତେଣୁ ଆସନ୍ତାକାଲି 14 ଏପ୍ରିଲ ସୋମବାର ଠାରୁ ଆମେ ନିଶ୍ଚିତ ଭାବରେ, ବୋଧେ ଓଡ଼ିଆ ନବବର୍ଷ ଛୁଟି ଅଛି, ଆମେ 15 ତାରିଖ ପାଖରୁ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ 20 ପର୍ଯ୍ୟନ୍ତ ଜାରି ରଖିବୁ ଏବଂ 21 ପାଖରୁ ବିବେକ ଭାଇ ଆସି ଅଫିସରେ ରହିବେ, ଗୋଟିଏ ଟିମ୍ ତାଙ୍କ ସାଥିରେ ରହିବେ ଏବଂ ସେମାନେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ପୁଣି 30, 31 ପର୍ଯ୍ୟନ୍ତ ବା 1 ପର୍ଯ୍ୟନ୍ତ ଆଗେଇ ନେବେ। ଏଭଳି ଏକ ଯୋଜନା ହୋଇଛି। ତେଣୁ ଆମେ ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଠିକ ଧାରାରେ ଆବଶ୍ୟକତା ଅନୁସାରେ କରି ରଖୁଛୁ ବା ଜାରି ରଖିଛୁ। ତେଣୁ ଯେଉଁମାନେ ବାରମ୍ବାର ବାରମ୍ବାର ଏଭଳି ଏକ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ହେଉଥିଲା ବେଳେ ମୋତେ ବାରମ୍ବାର ଯେଉଁମାନେ କଲ୍ କରୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ କ୍ଷୋଭର ସହିତ ଉତ୍ତର ଦେଉଛି, ଦୁଃଖର ସହିତ ଉତ୍ତର ଦେଉଛି ଯେ ମୋତେ ଫୋନ୍ କରିବା ବା ଫୋନ୍ ଉଠେଇକରି କଥା ହେବା ସ୍ଥିତିରେ ମୁଁ ନାହିଁ। ଯାହା ବି ହଉ, ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଥିରେ କୌଣସି ସାମାନ୍ୟତମ ଏପଟ ସେପଟ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କାର୍ଯ୍ୟକ୍ରମ ତା ଧାରାରେ ଚାଲିଛି ଏବଂ ଯେଉଁଭଳି ଭାବରେ ତାର ମୋଡାଲିଟି ପ୍ରସ୍ତୁତ ହେବା କଥା, ଧାରା ପ୍ରଧାରା ହେବା କଥା, ଯେଉଁଭଳି ଭାବରେ ଆମ ଲକ୍ଷ୍ୟରେ ଆମେ ଆଗେଇବା କଥା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମାର୍ଚ୍ଚ 22 ତାରିଖ ଦିନ ଭେଟିଲା ବେଳେ, ସେଇଦିନ ମଧ୍ୟ ରାଜ୍ୟ ସଭାପତିଙ୍କୁ ଦୁଇବାର ଭେଟିଲା ବେଳେ ଯେଉଁଭଳି ଯେଉଁ ତାରିଖ ସବୁ ଦିଆଯାଇଛି, ଆମେ ସେଇ ସେଇ ତାରିଖରେ, ସେଇ ସେଇ ଦିନମାନଙ୍କରେ, ସେଇ ସେଇ ସପ୍ତାହମାନଙ୍କରେ ଫଲୋଅପ୍ କରିବା ପାଇଁ ଆମେ ଆମର ମାଇଣ୍ଡରେ ବା ଯାହା ଆମର ସେଟଅପ୍ ହେଇଛି, ଆମେ ସେଇ ଅନୁସାରେ ଆମ କାର୍ଯ୍ୟ ଆଗେଇ ରଖୁଛୁ। ବର୍ତ୍ତମାନ ଆସିଲା ଯେ ରାଜ୍ୟକୁ ସମୟ ପ୍ରଦାନ, ବଡ଼ କଥା, ସାଙ୍ଗଠନିକ କଥାଟି ଯେ ଯେଉଁମାନେ ଆମର ବିଶେଷ କରି ଭାଇମାନଙ୍କ କଥା କହୁଛି, ବିଶେଷ କରି ଆମର ଗାଁ ସାଥୀ ଭାଇମାନଙ୍କ କଥା କହୁଛି, ଯେଉଁମାନେ ଆମକୁ ନିହାତି ସମୟ ଦେବା ଦରକାର ଅଫିସରେ। ଅଫିସରେ ବର୍ତ୍ତମାନ ଅପର୍ଯ୍ୟାପ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲୁଛି, ଅନେକ ପରିମାଣର ସାଙ୍ଗଠନିକ କାର୍ଯ୍ୟକ୍ରମ। ଏଥିସହିତ କେତେବେଳେ ମନ୍ତ୍ରୀଙ୍କୁ ଭେଟିବା, କେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ କେତେ ଜଣ ଯିବା, କେତେବେଳେ ଗ୍ରିଭାନ୍ସରେ ସଚିବଙ୍କୁ ଭେଟିବା, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବା, କେତେବେଳେ ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ଭେଟିବା, ଅନ୍ୟମାନଙ୍କୁ ଭେଟିବା, ଏସବୁ କଥାକୁ କଣ୍ଟିନ୍ୟୁ କରିବା ପାଇଁ ଗୋଟେ ପଟେ ସଂଖ୍ୟା ଦରକାର ହେଉଛି, ଆଉ ଗୋଟେ ପଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଅତ୍ୟନ୍ତ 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 ଜରୁରୀ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ଏ ସମୟରେ ସବୁବେଳେ ଅତି କମରେ ଗୋଟେ 8-10 ଜଣିଆ ଟିମ୍ ଅଫିସରେ ରହିବା ପାଇଁ ଜରୁରୀ ଅଛି। ଆମେ କ'ଣ କରିଛୁ ନା, ଯେଉଁମାନେ ରାଜ୍ୟକୁ ସମୟ ଦେବା ପାଇଁ ବିଗତ 4 ମାସ, 6 ମାସ, 8 ମାସ ଭିତରେ ସମର୍ପିତ ହେଲେ, ସେମାନଙ୍କର ଗୋଟେ ନାମ ତାଲିକା ସାରଣୀ ଆମେ କରିଛୁ। ପାଖାପାଖି 400, 500, 600ର ଗୋଟେ ସାରଣୀ ହେଇଛି। ସେମାନଙ୍କୁ ଫୋନ୍ ଯାଉଛି, ମେସେଜ ଯାଉଛି ବା ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ସମୟ ଦେବା ପାଇଁ କହିଥିଲେ ଗତ 6 ମାସ ଭିତରେ, 4 ମାସ ଭିତରେ, 7 ମାସ ବା 5 ମାସ ଭିତରେ, ବା ଆପଣଙ୍କର ଯେଉଁଟା ଅଛି 28 ତାରିଖ ଦିନ କମିଟି ଗଠନ ହେଲା ବେଳେ, ସେଇମାନଙ୍କୁ ଆମେ କହି ରଖୁ ଏ ଭିଡ଼ିଓ ଜରିଆରେ। ସମସ୍ତଙ୍କ ପାଖକୁ ଫୋନ୍ ଯିବା ସମ୍ଭବ ହେଉନାହିଁ, ଫୋନ୍ କରିବା ପାଇଁ ଲୋକ ଆମ ପାଖରେ ନାହାନ୍ତି। ତେଣୁ ଆପଣମାନେ ଏ ଭିଡ଼ିଓ ଜରିଆରେ ବୁଝିଯାଆନ୍ତୁ ଯେ ପ୍ରତି 8 ଦିନରେ, ଯେଉଁଦିନ ଆସିବେ ଯିବେ ତାକୁ ଛାଡ଼ିକିରି ଆମକୁ 8 ଦିନ ଦେବେ। କେଉଁମାନେ ନା ଯେଉଁମାନେ ସମୟ ଦେବା ପାଇଁ କହିଥିଲେ। ଗୋଟିଏ ଗୋଟିଏ ସ୍ଲଟ୍ କରିଛୁ। 15 ତାରିଖରୁ ଆରମ୍ଭ କରିଛୁ, 15 ଏପ୍ରିଲରୁ 22 ଏପ୍ରିଲ, ପୁଣି 22 ଏପ୍ରିଲରୁ 30 ଏପ୍ରିଲ, ଏମିତି କରିକି ସେପ୍ଟେମ୍ବର 17 ପର୍ଯ୍ୟନ୍ତ 21ଟା ସ୍ଲଟ୍ କରିଛୁ। ଏବଂ 21ଟି ସ୍ଲଟ୍ରେ 10 10 10 10 କରି 210 ଜଣଙ୍କୁ ଆମେ ଅପେକ୍ଷା ରଖିଛୁ ଏବଂ ଅଧିକ ହେଲେ ଆହୁରି ଭଲ, କିଛି ଅସୁବିଧା ନାହିଁ, କାମ ବହୁତ ଅଛି। ଏବଂ ସେଇମାନେ ଅଫିସରେ କାର୍ଯ୍ୟ କରିବେ, ଅନେକ କାର୍ଯ୍ୟ ଅଛି। ଯେତେବେଳେ ଆମେ ଯେଉଁଠିକି ଜିଲ୍ଲା ଗସ୍ତରେ ଯିବୁ, ସେଇ 8 ଦିନ ଭିତରେ ମଧ୍ୟ ଯିବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ଯିବା ଆସିବା ଆପଣମାନଙ୍କର, ଯିବା ଆସିବା ଆପଣମାନଙ୍କର, ଆଉ ଆମ ପାଖରେ ଯେଉଁ 8 ଦିନ 9 ଦିନ ରହିବେ, ଖାଇବା ରହିବା ଆପଣଙ୍କର ଯାହା ଯାହା ସର୍ବନିମ୍ନ ବ୍ୟବସ୍ଥା ଏଇଠାରେ ହେବ। ଗସ୍ତ ଖର୍ଚ୍ଚ ଅନ୍ୟାନ୍ୟ ମଧ୍ୟ ଆମ ସାଙ୍ଗରେ ବୁଲିଲେ ମଧ୍ୟ ଏଇଠାରେ ହେବ, କିନ୍ତୁ ଯିବା ଆସିବାଟି ଆପଣମାନଙ୍କର। 4 ମାସରେ ଥରେ, ବର୍ଷକୁ ଅତି କମରେ 3 ଥର ସମୟ ଦେଲେ ଗୋଟିଏ ବର୍ଷ କଭର ହେବ। ସବୁବେଳେ ଗୋଟିଏ ଟିମ୍, 8-10 ଜଣିଆ ଟିମ୍ ଅଫିସରେ ରହିକି କାର୍ଯ୍ୟ କରିପାରିବ ଏବଂ ସାରା ଓଡ଼ିଶାକୁ କଣ୍ଟ୍ରୋଲ କରିପାରିବ। ଇଏ ଗଲିଆ ପୁରା ରାଜ୍ୟ ଅଫିସର ଫୁଲ୍ ଟାଇମର। ତା ବ୍ୟତୀତ ଯେଉଁମାନେ ଜିଲ୍ଲା ଅବଜର୍ଭର ହେବେ, ଯେଉଁମାନେ ନିର୍ବାଚନ ମଣ୍ଡଳୀ ଅବଜର୍ଭର ହେବେ, ଯେଉଁମାନେ ଜିଲ୍ଲାର ସଂଯୋଜକ ଆବାହକ ହେବେ, ସେମାନଙ୍କ ଭୂମିକା ଟିକେ ଅଲଗା ଅଛି, ସେମାନଙ୍କ ଭୂମିକା ଅଲଗା ଅଛି, ଏହାକୁ ଆପଣମାନେ ଜାଣିଥାନ୍ତୁ। ତେଣୁ ଏ କଥାକୁ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ, ଯେତେବେଳେ ଆମର ଗେଜେଟ୍ ନୋଟିଫିକେସନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ଏବଂ ସରକାରୀ ବିଜ୍ଞପ୍ତି ବା ଗେଜେଟ୍ ନୋଟିଫିକେସନ ପରେ ମଧ୍ୟ ଆମର ସଂଗଠନ ଆଗକୁ ଆଗକୁ ଯିବ ଏବଂ ଅଧିକରୁ ଅଧିକ ସଶକ୍ତ ଭାବରେ ଯାହା ଆମକୁ ମିଳିଥିବ ତାକୁ ଆହୁରି ଶାଣିତ କରିବା ପାଇଁ ଆମେ ଆଗକୁ ଉଦ୍ୟମ ଜାରି ରଖିବା। ଏ ସଂଗଠନ ତାର କାର୍ଯ୍ୟକ୍ରମ ନିରନ୍ତର ଭାବରେ ଜାରି ରଖିବ। ଇଏ ହେଉଛି ବିଷୟ, ଆପଣ ଜାଣିଥାନ୍ତୁ। ତେଣୁ ଯେଉଁମାନେ ସମୟ ଦେବାକୁ ନିଶ୍ଚୟ ଚାହିଁବେ, ତାଙ୍କୁ ଆଉ ବେଶୀ ଫୋନ୍ ଆବଶ୍ୟକ ପଡ଼ିବ ନାହିଁ। ବିବେକ ଭାଇଙ୍କୁ, ପ୍ରତାପ ଭାଇଙ୍କୁ ଏବଂ ମୋତେ କଲ୍ କରି ଗୋଟିଏ ଗୋଟିଏ ସ୍ଲଟ୍ରେ, କେଉଁ ସ୍ଲଟ୍ରେ କେଉଁମାନେ ସମୟ ଦେବେ, କେଉଁ 8 ଦିନ ଏଠି ଦେବେ, ତାର ସବୁ ସ୍ଲଟ୍ ଡେଟ୍ ହେଇଛି। ଆପଣମାନେ ଟିକେ ଆମକୁ ଫୋନ୍ କରନ୍ତୁ, ସ୍ଲଟ୍ରେ ଡେଟ୍ ଅନୁସାରେ ଭରି ନିଅନ୍ତୁ ଏବଂ ଆସିବା ହୁଅନ୍ତୁ। ଦିନେ ଅଧେ 2 ଦିନ ପାଇଁ ଆସିଲେ ଯିବା ଆସିବାର ଗାଡ଼ି ଭଡ଼ା ସରିବ ସିନା, କିଛି ଲାଭ ହେବ ନାହିଁ। ସର୍ବନିମ୍ନ ଯିବା ଆସିବାର ଯଦି ଗାଡ଼ି ଭଡ଼ା କୋଉଠି 500, କୋଉଠି 1000, କୋଉଠି 800, କୋଉଠି 2000, ଯଦି ଆମେ ମିନିମମ୍ ଗୋଟେ 8 ଦିନ ନ ଦେବା, ତାହେଲେ ଯିବା ଆସିବାର ସେ ଯେଉଁ ଗାଡ଼ି ଭଡ଼ା ମଧ୍ୟ ବାଧିବ ଏବଂ ସମୟ ନଦେଲେ ଏ ସଂଗଠନ ଚାଲିପାରିବ ନାହିଁ।
ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଏ ଉଦ୍ୟମ ଅହରହ ଜାରି ରହିବ। ତେଣୁ ଯେତିକି ପରିଶ୍ରମ ଏ 6-8 ମାସରେ କରିଦେଲେଣି, ଅଗଷ୍ଟ 1ରୁ ଆଜି ଭିତରେ, August, September, October, November, December, January, February, March, April, ଏ ଯେଉଁ 9 ମାସ 8 ମାସ କେତେ ଦିନ ହେଇଛି, ଏ 8 ମାସ କେତେ ଦିନରେ ଯେଉଁଭଳି ଭାବରେ ଉଦ୍ୟମ ହେଇଛି, ଆମେ ଆମ ଲକ୍ଷ୍ୟକୁ ପ୍ରାପ୍ତ ହେବା ପାଇଁ ଆମେ ନିଶ୍ଚିତ ଭାବରେ ପଲିସି ଡିସିସନ୍ ପାଇଁ, ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ରୁଭାଲ ପାଇଁ, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ମେକିଂ ପାଇଁ ଯେଉଁ ନେସେସରି ଅର୍ଡର ପାଇଁ ଯାଇଛି, ତାକୁ ଆମେ ପୁରା ଅନେକ ପାଖକୁ ନେଇ ଆସିଲେଣି। ଖାଲି ବିଧିବଦ୍ଧ ଭାବରେ ତାକୁ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଆମେ ନିଶ୍ଚିତ ନିରନ୍ତର ଉଦ୍ୟମ ଜାରି ରଖିବା। ବାକି ପ୍ରତ୍ୟେକ କଥାରେ ଯେଉଁମାନେ ସମାଲୋଚକ ସାଜିଛନ୍ତି, ଯେଉଁମାନେ ନିନ୍ଦୁକ ସାଜିଛନ୍ତି, ଯେଉଁମାନେ ଯେତେ ଯାହା କଲେ ବି ମନ ଇଚ୍ଛା ଯେଉଁ 8 10 ଜଣ 15 ଜଣ ଲେଖିପାରୁଛନ୍ତି, ସେମାନଙ୍କୁ ସେଇ ଯିଏ ଯେଉଁ ପ୍ଲାଟଫର୍ମରେ ନେଗେଟିଭ ଲେଖୁଛନ୍ତି ତାଙ୍କୁ ସେଇ ପ୍ଲାଟଫର୍ମରେ ଜବାବ ଦେବା ପାଇଁ ଶହ ଶହ ହଜାର ହଜାର ଗାଁ ସାଥୀ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ତୟାର ରହିବାକୁ ପଡ଼ିବ। ସେମାନେ ମଧ୍ୟ ପ୍ରତ୍ୟୁତ୍ତର ପ୍ରତି ଜବାବ ଦେବାର ସମୟ ଆସିଛି, ଦେଇଦିଅନ୍ତୁ। କାରଣ ଏପର୍ଯ୍ୟନ୍ତ ଯେଉଁ ମାର୍ଚ୍ଚ 22ରେ ଯେଉଁ 3-4ଟି କ୍ୟାଟେଗୋରୀ କଥା, କ୍ୟାଟେଗୋରୀର ସମାଧାନ କଥା ଆମର ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରକାର କଥା ସ୍ପଷ୍ଟ ରଖିଥିଲେ, ତାର କାହାରି ମଧ୍ୟ ସଠିକ କ୍ରିୟାନ୍ୱୟନ ବା ସଠିକ ଘୋଷଣା ବା ସଠିକ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଯେତେବେଳେ ହେବ ଏ 3-4ଟି କ୍ୟାଟେଗୋରୀର ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିରେ ଗାଁ ସାଥିରେ ଅଛି ବୋଲି ସେମାନେ ଆମକୁ ସ୍ପଷ୍ଟ କରିଛନ୍ତି। ତେଣୁ ସେଇ ବିଜ୍ଞପ୍ତି ପାଇବା ପର୍ଯ୍ୟନ୍ତ, ସେଇ ସ୍ପଷ୍ଟୀକରଣ ଏବଂ ବିଜ୍ଞପ୍ତି ପାଇବା ପର୍ଯ୍ୟନ୍ତ ଆମେ ଏ ବିଭିନ୍ନ ଯନ୍ତ୍ରଣା ସହିତ, ସେ ପାରିବାରିକ ଯନ୍ତ୍ରଣା ହେଉ, ମାନସିକ ଯନ୍ତ୍ରଣା ହେଉ, ଶାରୀରିକ ଯନ୍ତ୍ରଣା ହେଉ, ଯେତେ କଷ୍ଟ ଆସୁ, ଆମେ ସେତେ ପର୍ଯ୍ୟନ୍ତ ଆମ କାର୍ଯ୍ୟ ଜାରି ରଖିଛୁ। ଏସବୁ ସତ୍ତ୍ୱେ ମଧ୍ୟ ଅନେକ ବିଭ୍ରାନ୍ତିକର ତଥ୍ୟ କେହି ନା କେହି ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ନକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଅନେକ କାର୍ଯ୍ୟକ୍ରମ କରାଯାଉଛି ନେଗେଟିଭ। ତାକୁ ପ୍ରତିହତ କରିବା ପାଇଁ ଆପଣମାନେ ସେଇଥିରେ ମଧ୍ୟ ନିଜର କାଉଣ୍ଟର ନିଜେ ବଜାୟ ରଖନ୍ତୁ। ଏବେ ଆସିବା ଆଉ ଗୋଟିଏ ପ୍ରସଙ୍ଗ ଯେ ଯେଉଁ ଦୁଇ ବିଧାୟକ ଆମର ଆନନ୍ଦପୁର ଗାଁ ସାଥିର ପୂର୍ବତନ ସଂଗଠକ ବିଧାୟକ ଆନନ୍ଦପୁର ଶ୍ରୀମାନ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ବିଧାୟକ ଆନନ୍ଦପୁର ଏବଂ ମାନ୍ୟବର ବିଧାୟକ କୋଟପାଡ଼ ରୂପ ଭତ୍ରା ମହୋଦୟ, ଏ ଉଭୟ ବିଧାନସଭାରେ ଜଣେ 29 ତାରିଖ, ଜଣେ 2 ତାରିଖରେ ଆମ କଥା ଉଠେଇଲେ। ତାଙ୍କୁ ଆମେ କୋଟି ନମନ, ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ପ୍ରଣାମ ସହିତ ଧନ୍ୟବାଦ ଦେଉଛୁ। ବିଧାୟକ କୋଟପାଡ଼ ହେଲେ କୋରାପୁଟ ଜିଲ୍ଲାରେ ରୂପ ଭତ୍ରା ମହୋଦୟ, ଆନନ୍ଦପୁର ବିଧାୟକ ହେଲେ କେଉଁଝର ଜିଲ୍ଲାରେ ଆମର ଅଭିମନ୍ୟୁ ସେଠୀ ମହୋଦୟ। ଏ ଉଭୟ ଆମ କଥାକୁ ଉଠେଇଥିବାରୁ ଆମେ ତାଙ୍କୁ ଆଜିର ଏଇ ଭିଡ଼ିଓ ଜରିଆରେ ଅନେକ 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 କୃତଜ୍ଞତା ଜ୍ଞାପନ କରୁଛୁ। ବାକି ରହିଲା ଆଉ 2 ଜଣ ଏମଏଲଏ, କରଞ୍ଜିଆ ଆମର ହାଇବୁରୁ, ଆମର ପଦ୍ମଚରଣ ହାଇବୁରୁ ମହୋଦୟ, ମାନ୍ୟବର ବିଧାୟକ କରଞ୍ଜିଆ ଏବଂ ମାନ୍ୟବର ବିଧାୟକ ସୋରଡ଼ା ଗଞ୍ଜାମ ଜିଲ୍ଲା, ଜଣେ ମୟୂରଭଞ୍ଜର କରଞ୍ଜିଆ ବିଧାୟକ ହାଇବୁରୁ ପଦ୍ମଚରଣ ହାଇବୁରୁ ଏବଂ ଗଞ୍ଜାମ ଜିଲ୍ଲାର ସୋରଡ଼ା ବିଧାୟକ ମାନନୀୟ ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ଏ ଉଭୟ ଚିଠି କଲେ, ଯେଉଁ ଚିଠିକି ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖେଇ ପାରିବୁ, ସେ ମଧ୍ୟ ଦେଇପାରିବୁ ଯେ ଯେଉଁଭଳି ଭାବରେ ଏ ଉଭୟ ବିଧାୟକ ଆମ ପାଇଁ ଚିଠି କରିଛନ୍ତି, ଯେ ନିଶ୍ଚିତ ଭାବରେ ଏହା ଏକ ଧନ୍ୟବାଦର କୃତଜ୍ଞତାର କଥା, କୃତଜ୍ଞତାର ବିଷୟ। ଏ ଚିଠି ଦୁଇଟି ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ପଠେଇବୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ତାର କପି ମଧ୍ୟ ବିଧାୟକ, ମନ୍ତ୍ରୀ ପଞ୍ଚାୟତରାଜ, ମୁଖ୍ୟ ଶାସନ ସଚିବ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, ଆମର ପଞ୍ଚାୟତରାଜର ସଚିବ ଏବଂ ଆମ ସଂଘ ସଭାପତିଙ୍କୁ ଯେଉଁଭଳି ଭାବରେ ଚିଠି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ କପି ଆମମାନଙ୍କୁ ଦେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି, ସେଇ ବିଧାୟକ ଉଭୟ ବିଧାୟକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଚିଠି ଅନ୍ୟ ବିଧାୟକମାନଙ୍କ ପାଖରୁ ଏଇ ଏପ୍ରିଲ ମେ ମାସରେ ଆପଣମାନେ କରିବେ ବୋଲି ଆମେ ଅନୁରୋଧ କରିଥିଲୁ। ଆପଣମାନେ ମଧ୍ୟ ତାକୁ ଧ୍ୟାନ ଦେବେ ଏବଂ ଭେଟିକିରି ମୁଁ ତାକୁ ହ୍ୱାଟ୍ସଆପ୍ରେ ଚିଠି ଦୁଇଟା ପଠେଇଦେବି, ତ ଆପଣମାନେ ଭେଟିକିରି ଅନ୍ୟ ବିଧାୟକମାନଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବେ, ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ ପଞ୍ଚାୟତରାଜ ଏବଂ ସଂଘକୁ ତା କପି କରିବେ। ଏଭଳି ଉଦ୍ୟମ ମଧ୍ୟ ଜାରି ରଖିବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ଇଏ ହେଉଛି କଥା। ତେଣୁ ବର୍ତ୍ତମାନ ଆପଣ ସ୍ଲଟ୍ ଅନୁସାରେ ସମୟ ଦିଅନ୍ତୁ, ଏ ରଥ ଆଗକୁ ଚାଲୁ ଏବଂ ଯେଉଁଭଳି ଭାବରେ ଆମେ ଆମର ଲକ୍ଷ୍ୟକୁ ପାଖାପାଖି ଆମେ ଅଛେ, ତାକୁ ପ୍ରାପ୍ତ ହେବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି। ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଯେଉଁମାନେ ଗତ 6-7 ମାସ 8 ମାସ ଧରି ସହଯୋଗ କରିଛନ୍ତି, କରୁଛନ୍ତି, କରିବାର ଶପଥ ନେଇଛନ୍ତି, ସେମାନଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଉତ୍ସାହ, ସେମାନଙ୍କର ଉଦ୍ଦୀପନା, ସେମାନଙ୍କ ମନୋବଳକୁ ଆହୁରି ସଜାଗ କରିବା ପାଇଁ ଘରେ ରହିଲେ ମଧ୍ୟ ଈଶ୍ୱରଙ୍କ ଉପରେ ଭରସା ରଖି ଆଲ୍ଲା, ଯୀଶୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଯିଏ ଯେଉଁଠି ଅଛନ୍ତି, ଏଇ ରଥ, ଏଇ ପଲିସି ମେକିଂର ଡିସିସନ, ଏଇ ମୋଡାଲିଟି ପ୍ରସ୍ତୁତି, ସମସ୍ତ କାର୍ଯ୍ୟକ୍ରମ ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଆଗେଇ ଚାଲୁ ଏବଂ ଅନ୍ୟ ତିନି ଗ୍ରୁପରେ ହେଲାବେଳେ ଗାଁ ସାଥୀ ମଧ୍ୟ ସେଥିରେ ସ୍ଥାନିତ ହେଉ। ଯେଉଁ କଥା ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 22ରେ ଦେଇଛନ୍ତି, ଯେଉଁ କଥା ରାଜ୍ୟ ସଭାପତି ଆମର ଶୁଭେଚ୍ଛୁ ହିସାବରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ସରକାରଙ୍କର ପୂର୍ବତନ ରାଜ୍ୟସଭା ସାଂସଦ ଆମର ମନମୋହନ ସାମଲଜୀ ଦେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 22 ମାର୍ଚ୍ଚ 22ରେ, ସେ କଥାକୁ ଆମେ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ସମସ୍ତେ କେମିତି ସକାରାତ୍ମକ ଢଙ୍ଗିରେ ନିରନ୍ତର ଭାବରେ ଉଦ୍ୟମ କରିବା ଏବଂ ଯେଉଁମାନେ ଏହାକୁ ସମାଲୋଚନାର ପାହାଡ଼ ଉପରେ ନେଉଛନ୍ତି, ଯିଏ ଆମକୁ ପଥର ଫିଙ୍ଗୁଛନ୍ତି, ଯେଉଁମାନେ ଆମକୁ ଗୋଡ଼ି ଫିଙ୍ଗୁଛନ୍ତି, ତାଙ୍କୁ ପଥର ଫିଙ୍ଗିବାକୁ ପଡ଼ିବ। ଯେସାକୁ ତେସା ନୀତିରେ ଯେଉଁମାନେ ଆମକୁ ସାମାନ୍ୟ ଢେଲାଟିଏ ଫିଙ୍ଗୁଛନ୍ତି, ସେଠି ପଥର ବାଜିବ। ଯିଏ ଆମକୁ ଅଯଥାରେ ଏଇ ମାନସିକ ଯନ୍ତ୍ରଣା ବେଳେ, ଶାରୀରିକ ଯନ୍ତ୍ରଣା ବେଳେ ଯିଏ ପଥର ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପାହାଡ଼ ଦେଖେଇବାର ବା ପାହାଡ଼ ଫିଙ୍ଗିବାର, ତାଙ୍କ ଉପରେ ପାହାଡ଼ ବର୍ଷିବାର ଯେଉଁ ଉଦ୍ୟମ ଜାରି ରହିଛି ଯେସାକୁ ତେସା ନୀତିରେ, ତାକୁ ମଧ୍ୟ ଆପଣମାନେ ଭୁଲି ଯାଆନ୍ତୁ ନାହିଁ। ଏହା ମଧ୍ୟ ସ୍ୱୀକାର୍ଯ୍ୟ, କାରଣ ଭାବପ୍ରବଣ ମଣିଷମାନଙ୍କର ଏକମାତ୍ର କଷ୍ଟ ହେଉଛି ତାଙ୍କ ଭାବପ୍ରବଣତା। ସେଭଳି ଏକ ଭାବ ସହିତ ଆମକୁ ଜନ୍ମ ଦେଇଥିବାରୁ ପ୍ରଭୁ, ଆମେ ତାଙ୍କ ପାଖରେ କୌଣସି ଭୁଲ କହିପାରିବା ନାହିଁ, କାରଣ କାହାକୁ କେମିତି ଜନ୍ମ ଦେବେ ସେଟା ଈଶ୍ୱରଙ୍କର ବିଚାର। ତେଣୁ କାହାକୁ ଭାବପ୍ରବଣ କରିବେ, କାହାକୁ ବେହିଆ ଅଲଜ୍ଜା କରିବେ, କାହାକୁ ସେମାନେ କିଭଳି ଭାବରେ ଜନ୍ମ ଦେବେ ତାଙ୍କର ଜନ୍ମଗତ ପ୍ରବୃତ୍ତିକୁ, ସେଟା ଈଶ୍ୱରଙ୍କୁ ଜଣା। ତେଣୁ ଆମକୁ ଯେହେତୁ ଭାବପ୍ରବଣତାର ପାହାଡ଼ ଉପରେ ଛିଡ଼ା କରିଛନ୍ତି, ତେଣୁ ଯେଉଁମାନେ ବିନା କାରଣରେ ସାମ୍ନାକୁ ନ ଆସି, ଆଲୋଚନାକୁ ନ ଆସି, 16 ଦିନ 18 ଦିନ ସମୟ ଦିଆଗଲା, ସାମ୍ନାକୁ ନ ଆସି ଯେଉଁମାନେ କେବଳ ସୋସିଆଲ ମିଡ଼ିଆରେ ଲେଖା ଜାଣିଛନ୍ତି, ଅଯଥାରେ ଲେଖାଲେଖି କରି ଯେଉଁମାନେ ଡିଷ୍ଟର୍ବାନ୍ସ ବା ମାନସିକ ଦୁଶ୍ଚିନ୍ତା ବଢ଼ାଉଛନ୍ତି, ସେମାନଙ୍କ ପାଇଁ IT ଆକ୍ଟରେ ନିଶ୍ଚିତ ଭାବରେ ଧାରା ପ୍ରଧାରା ବାହାରି ଯାଇଛି ସୋସିଆଲ ସାଇବର କ୍ରାଇମରେ ସଜା ଦେବା ପାଇଁ। କିନ୍ତୁ ଏକମାତ୍ର କଥା, କୋର୍ଟ କଚେରୀ, ଥାନା ଫାଣ୍ଡି, କୋର୍ଟ କଚେରୀ ଏକମାତ୍ର ସମାଧାନ ନୁହେଁ। ଜନତାର ଦରବାର, ଜନତାର ରାୟ, ଜନତାର ଆକ୍ରୋଶ, ଜନତାର ବିଚାର ହେଉଛି ପ୍ରକୃତ ବିଚାର। ଆଉ ସବୁଠୁ ବଡ଼ ଶାସ୍ତି ହେଉଛି ଅନୁତାପ। ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଆମେ ଆମ ଲକ୍ଷ୍ୟରେ ନିଶ୍ଚିତ ଭାବରେ ଅଗ୍ରସର ହେଉଛେ। ଆପଣମାନେ ସ୍ଥିର ମସ୍ତିଷ୍କରେ ତାକୁ ସହଯୋଗ କରନ୍ତୁ। ଯେ ସହଯୋଗ ନ କରିବେ, ସ୍ଥିର ରୁହନ୍ତୁ, ନଚେତ୍ ଏଭଳି ଭାବପ୍ରବଣ ମଣିଷଙ୍କୁ ଅଧିକ ଯନ୍ତ୍ରଣା ଦେଉଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଜନତା ତାର ବିଚାର କରିବେ। ଆପଣମାନେ ହେଉଛନ୍ତି ପ୍ରକୃତ ଜନତା। ଆପଣମାନେ ହଜାର ହଜାର ସଂଖ୍ୟାରେ ଅଛନ୍ତି। ତାର ପ୍ରତ୍ୟୁତ୍ତର ସଠିକ ଢାଞ୍ଚାରେ ଦେଲେ ସେମାନେ ବା ଫୋନ୍ ଫାନ୍ ଜୋରଦାର କଲେ ସେମାନେ ଆଉ କୌଣସି ହାଲତରେ ଅଧିକରୁ ଅଧିକ କଷ୍ଟ ଦେବା ପାଇଁ ପ୍ରୟାସ କରିବେ ନାହିଁ ନକାରାତ୍ମକ ନେଗେଟିଭ ମଣିଷମାନେ। ଯାହା ବି ହଉ, ବିଚାର ଆପଣମାନଙ୍କର। ଏହି ପ୍ରକାର ଏକ ସାଙ୍ଗଠନିକ ସୂଚନା ସହିତ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ବିରାମ ଦେଉଛୁ। ଆପଣମାନେ ଉତ୍ସାହ ଉଦ୍ଦୀପନା ସହିତ କାମ କରନ୍ତୁ, ଆପଣମାନେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ କାମ କରନ୍ତୁ, ଆମକୁ ସହଯୋଗ କରନ୍ତୁ। ଯେଉଁମାନେ ଯେଉଁ ସମୟ ଦେବା କଥା ଯେଉଁ ସ୍ଲଟ୍ରେ ଆସନ୍ତୁ ଏବଂ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ପୁରା ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ପୁଣି ଥରେ ଜାଗ୍ରତ ପଣିଆ ସହିତ କାର୍ଯ୍ୟ କରନ୍ତୁ। ବିପଦ ଆସିବ, ବିପଦ ଯିବ, ସମସ୍ୟା ଆସିବ, ସମସ୍ୟା ଯିବ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଗତ 3 ତାରିଖରୁ ଆଜି 13 ତାରିଖ, ଏ 10 ଦିନ ଯେଉଁ ସମସ୍ୟାର ବୋଝ, ନୂଆ ଜୀବନର ନୂଆ ଏକ ଅନୁଭୂତି ମୋର ହେଲା। ପରିବାର ତରଫରୁ ଏଭଳି ଏକ କଷ୍ଟ ଯନ୍ତ୍ରଣା ଯେଉଁମାନେ ଅସାମାଜିକ ବ୍ୟକ୍ତିମାନଙ୍କ ତରଫରୁ ଦିଆଗଲା, ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ଏବଂ ବଂଶଡ଼ା ଥାନା ଅଧିକାରୀ ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଯେଉଁଭଳି ଭାବରେ ସହଯୋଗ କଲେ, ଆଉ ଥରେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେଉଁମାନେ ଚିନ୍ତା ପ୍ରକଟ କଲେ, ପ୍ରାର୍ଥନା କଲେ, ଈଶ୍ୱରଙ୍କୁ ଡାକିଲେ, ଫୋନ ମେସେଜରେ ଅତ୍ୟନ୍ତ ସୁବାର୍ତ୍ତା, ସାହସର ବାର୍ତ୍ତା ଦେଲେ, ଧୈର୍ଯ୍ୟ ଦେଲେ, ସାହସ ଦେଲେ, ସେମାନଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ସହିତ ରହୁଛି, ଧନ୍ୟବାଦ ସହିତ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଓଡ଼ିଆ ନବବର୍ଷର ସ୍ୱାଗତମ ସହିତ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।